ମନ୍ କି ବାତ୍ ସମୟରେ ମୋଦିଙ୍କୁ ଟାର୍ଗେଟ। ଟ୍ୱିଟ୍ କରି ଟାର୍ଗେଟ କଲେ କଂଗ୍ରେସ ନେତା। ମନ୍ କି ବାତ୍କୁ ମୌନ କି ବାତ୍ ସହ ତୁଳନା କଲେ ଜୟରାମ। ପୁଣି କଂଗ୍ରେସ ନେତାଙ୍କ ଟାର୍ଗେଟକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ପୁଣି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଅଧ୍ୟାୟ ପ୍ରସାରଣ ସମୟରେ। ମୋଦିଙ୍କ ଏହି କାର୍ଯ୍ୟକ୍ରମ ଉପରେ କଡ଼ା ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେ ଟ୍ୱିଟ୍ ଜରିଆରେ ସିଧା ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଖବର ପ୍ରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ମନ୍ କି ବାତ୍ର 100ତମ ଅଧ୍ୟାୟକୁ ପ୍ରସାରଣ କରୁଛନ୍ତି। ତେବେ ଏହି ସମୟରେ କଂଗ୍ରେସ ନେତା ଜୟରାମ ରମେଶ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ ଟ୍ୱିଟ୍ କରି ମୋଦିଙ୍କ ସହ ମନ୍ କି ବାତ୍କୁ ମୌନ କି ବାତ୍ ସହ ତୁଳନା କରିଛନ୍ତି। ସୂଚନା ଅନୁଯାୟୀ, ମନ୍ କି ବାତ୍ର 100ତମ ଅଧ୍ୟାୟକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ମନ୍ କି ବାତ୍ରେ ସେ ମନର କଥା କହୁଛନ୍ତି, କିନ୍ତୁ ଚାଇନା, ଅଦାନୀ, ଅର୍ଥନୈତିକ ଅଭିବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣ, ମହିଳା କୁସ୍ତିଯୋଦ୍ଧାଙ୍କ ପ୍ରତି ଅପମାନ, କୃଷକ ସଂଗଠନକୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ଏବଂ ଭ୍ରଷ୍ଟାଚାର ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୌନ କି ବାତ ଅଟେ ବୋଲି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। Report, rising Odisha.